ଅଶୋକ, ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ ଆନ୍ଦୋଳନ କଣ ଦେଖୁଛନ୍ତି ଆପଣ ସେଠାରେ? କେମିତି ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ସଂଘ ଏବଂ ଏଥର ସେମାନଙ୍କର ଯୋଉ ଦାବି ରହିଛି ଯେ ହିଟ୍ ଆଣ୍ଡ ରନକୁ ନେଇ ଯୋଉ ନୂଆ ଆଇନ ଆସିଛି ତାକୁ ସେମାନେ ବିରୋଧ କରୁଛନ୍ତି, ତ କିଭଳି ଭାବରେ ଆନ୍ଦୋଳନ କରାଯାଉଛି, କଣ ପ୍ରତିକ୍ରିୟା ଆସୁଛି ଡ୍ରାଇଭର ମାନଙ୍କର, ଟିକେ ନିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବେ କେନ୍ଦ୍ର ସରକାରର ଆଇନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଡ୍ରାଇଭର ମହାସଂଘର ଯୋଉ ଦାବି ଉପସ୍ଥାପନ, ଏଇ ଯୋଉ ଦୁଇଟିକୁ ନେଇକି ବର୍ତ୍ତମାନ ଡ୍ରାଇଭର ସଂଘ ଯାହା ଷ୍ଟିୟରିଂ ଛାଡ ଆନ୍ଦୋଳନ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଯଦି ଏହା କରାଯାଏ ତାହେଲେ ନିହାତି ଭାବେ ଆର ପ୍ରଭାବ ପୁରା ଦେଶ ଉପରେ ପଡିବ, ଜନସାଧାରଣଙ୍କ ଉପରେ ପଡିବ, ସାଧାରଣ ଜୀବନଯାପନ ଉପରେ ମଧ୍ୟ ପଡିବ। ଆମେ ରହିଛୁ ବ୍ରହ୍ମପୁର ଗୁଡସେଡ୍ ରୋଡରେ। ଏଠି ପ୍ରାୟତଃ ଏମିତି ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଟ୍ରକ୍ ଗୁଡ଼ିକ ଏଠି ପାର୍କିଂ କରାଯାଏ ଏବଂ କିଛି ଡ୍ରାଇଭର ମାନେ ମଧ୍ୟ ମୋ ସହିତ ଅଛନ୍ତି, ଯେଉଁମାନେ କି ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଯେ ଷ୍ଟିୟରିଂ ଛାଡ ଆନ୍ଦୋଳନରେ ଯୋଗ ଦେବା ପାଇଁ। କାରଣ ସେମାନଙ୍କର ଦାବି ବାରମ୍ବାର ରହୁଛି, ବାରମ୍ବାର ଦାବି ରହିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଦାବିକୁ କେହି କର୍ଣ୍ଣପାତ କରୁନାହାନ୍ତି। ବିଶେଷ କରି ଆପଣ ଯେମିତି କହିଲେ ହିଟ୍ ଆଣ୍ଡ ରନ୍ ଯୋଉ ଆଇନ ରହିଛି ତାକୁ ମଧ୍ୟ ସେମାନେ କିଭଳି ଦେଖୁଛନ୍ତି ଏବଂ ଆନ୍ଦୋଳନ କେବେଠାରୁ ଆରମ୍ଭ କରିବେ, କେତେ ସପୋର୍ଟ ମିଳୁଛି, ଆଲୋଚନା କରିବା। ଆଉ କଣ କହିବେ, ଆପଣମାନଙ୍କର ଗୋଟେ ଷ୍ଟିୟରିଂ ଛାଡ ଆନ୍ଦୋଳନ ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆମେ ତ ସରକାର କୌଣସି ଜିନିଷର ଇଏ କଲେନି, ସେଥିଯୋଗୁଁ ବୋଲି ଆମେ ଚାହିଁ ପାଇ ବୋଲି ଦାବି କରୁଛୁ, ସେ ଛାଡ଼ ଆନ୍ଦୋଳନ କରିବୁ କହି। ଆଉ
ଆନ୍ଦୋଳନକୁ ଓହ୍ଲେଇବେ ଆପଣମାନେ?
ଆଉ ଓହ୍ଲେଇବୁ, ବାଧ୍ୟ ଓହ୍ଲେଇବୁ। ଏଇ ସବୁ ଏ କଲେ ଓହ୍ଲେଇବା ବାଧ୍ୟ, ଆଉ ଓହ୍ଲେଇବୁ।
ଆପଣମାନଙ୍କ ଦୀର୍ଘ ଦିନର ଗୋଟେ ଦାବି ରହୁଛି, ତଥାପି ଦାବି ନା ରାଜ୍ୟ ସରକାର ଶୁଣୁଛନ୍ତି, ସେପଟେ କେନ୍ଦ୍ର ସରକାରଙ୍କ ଆଇନ ବି ରହୁଛି। କଣ ମୁଖ୍ୟତଃ କୋଉ ଦାବି ରହୁଛି ଆପଣଙ୍କର?
7 ଲକ୍ଷ ଦେଲେ ଆମେ ମାଲିକ ହେଇଯାଇଥାନ୍ତୁ ଆଜ୍ଞା, ଡ୍ରାଇଭର କାମ କାହିଁ କରୁଥାନ୍ତୁ? 7 ଲକ୍ଷ 20 ଲକ୍ଷ ଧରିକି ଯଦି ଆମେ ଯଦି ପେଡ଼ିବାର ରହିଥିଲେ ଆମେ କଣ ବେପାର କରୁ ଦୋକାନ?
7 ଲକ୍ଷ ଯୋଉ ଜରିମାନା
ନା, ସେଇଟା କୋଉଠୁ ଆଣୁ ଆମେ? ଆମ ପେଟ ହଉନି ବୋଲି ଆମେ ଗାଡି ଷ୍ଟିୟରିଂ ଚଲାଉଛୁ ରିସ୍କ କରିକି। ଆଉ ଯଦି ଆମ ପାଖରେ ଯଦି 10 ଲକ୍ଷ 20 ଲକ୍ଷ ଅଛି, ଆମେ କାହିଁ ଷ୍ଟିୟରିଂ ଧରୁ?
ନିହାତି ଭାବେ ଏଇ ଯୋଉ ଗୋଟେ ଦାବି ରହୁଛି ଯେ 7 ଲକ୍ଷ ଯଦି ଗୋଟେ ଡ୍ରାଇଭର ପାଖରେ ଥାନ୍ତା କାହିଁକି ଗାଡି ସେ ଚଲେଇଥାନ୍ତା। ଏ ଯୋଉ ଷ୍ଟିୟରିଂ ଛାଡ ଆନ୍ଦୋଳନ କରୁଛି, ଆର ପ୍ରଭାବ ପଡିବ ଆପଣ ଜାଣିଛନ୍ତି ନିହାତି ଭାବେ।
ଯେ ସରକାର ଯୋଉ ନିୟମ କରିଛି ଯେ 7 ଲକ୍ଷ ଜରିମାନା, 10 ବର୍ଷ ଜେଲ ଦଣ୍ଡ। ଆଜିକାଲି ପ୍ରାୟ ସମସ୍ତେ ଡ୍ରାଇଭର ମଦ ପିଉଛି, ସରକାର ମଦଟା କାହିଁ ବନ୍ଦ କରୁନାହାନ୍ତି?
ସରକାର ମଦ ବନ୍ଦ କରୁନି?
ବନ୍ଦ ମଦ ବିକୁଛି, ରୋଡ ମଦ ବିକୁଛି।
ଆପଣ କେତେ ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି କହିଲେ?
ମୁଁ ପ୍ରାୟ ହେଲାନି 35-40 ବର୍ଷ ହେଲାଣି।
35-40 ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି। ଏଭଳି ଆଇନ ଯୋଉ କରିଦେଲେ, ଏ ଆଇନ କରିବା ଦ୍ୱାରା ଆପଣଙ୍କର ନିହାତି ଭାବେ ପେଟ ପାଟଣାର କଥା ଏଇଠି।
ହଁ, ଆମେ ଷ୍ଟେରିଂ ଛାଡିବୁ, କଣ ଧନ୍ଦା କରିବୁ? ସେ ଲୋକ କଣ ହେତୁ ଆମେ ଆମ କିଛି ଗାଡି ଚଲେଇବୁ କଣ ପାଇଁ? ଗୋଟେ ଗାଡି ଆସିବ, ପଛଆଡେ ଗୋଟେ କାରଟେ ଆସିକି ଯେ ଅଟୋଟେ ଆସିବ, ବାଡ ଦବ।
କାରଣ ବଡ ଗାଡିର ଭୁଲ ସେଇଟା ସବୁବେଳେ।
ବଡ ଗାଡିର ଭୁଲ। ସରକାର ଯୋଉ କହିଛି କି ପେସେଣ୍ଟକୁ ମେଡିକାଲ ନବ, ଆମେ ତଳ ହେଲେ ତ ଆମକୁ ଲୋକ ବାଡେଇ ମାରିଦେବେ, ଆମକୁ ଲୋକ ବାଡେଇ ମାରିଦେବେ। ଯଦି ଆମକୁ ହାତ ଗୋଡ ବାଡେଇ ଭାଙ୍ଗିଦେଲେ କଣ ହେଲେ ସରକାର ସେଟା ଦାୟୀ କି? ଆମକୁ ଯୋଉ ତଳୁ ଓହ୍ଲିବୁ, ଯୋଉ ପେସେଣ୍ଟ ନବ, ଆମ ଲୋକ ବାଡେଇ ଗୋଡ ହାତ ଭାଙ୍ଗି ଦେଇକି ମରିବୁ, କଣ କରିବୁ? ଆମକୁ ରିକ୍ସ କିଏ ନବ? ସରକାର ନବ ନା ପୋଲିସ ନବ? କିଛି ନାହିଁ।
ବର୍ତ୍ତମାନ ଜୀବନ ପ୍ରତି ମଧ୍ୟ ବିପଦ।
ବିପଦ।
ଏ ଆଇନକୁ ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ବିପଦ।
ହେଲେ କଣ ଷ୍ଟିୟରିଂ ଛାଡ ଆନ୍ଦୋଳନ କରିବେ ଆପଣ?
ହଁ ଆଜ୍ଞା, ଷ୍ଟେରିଂ ଛାଡ ଆନ୍ଦୋଳନ କରିବୁ।
ତ ଜନସାଧାରଣ ବି ଅସୁବିଧା ହେବେ।
ଅସୁବିଧା ହେଲେ ଆମେ କଣ ଆମେ ନିଜେ ମରିବୁ କି? ଆମେ ନିଜେ ମରିବୁ କି?
ନିହାତି ଭାବେ ଶୁଣୁଥିଲେ ସୁପ୍ରିୟା, ଯେଭଳି ଭାବେ 7 ଲକ୍ଷ ଟଙ୍କାର ଜରିମାନା ଯାହାକି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଯଦି ଆମ ପାଖରେ ଥାନ୍ତା ଆମେ କାହିଁକି ଡ୍ରାଇଭର ହୋଇଥାନ୍ତୁ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ସେମାନେ କହିଛନ୍ତି ଯେଭଳି ଭାବେ ଯଦି ପେସେଣ୍ଟକୁ ନବା ବ୍ୟବସ୍ଥା କରିବେ ତାହେଲେ ଉତ୍ତ୍ୟକ୍ତ ଲୋକ ସେମାନଙ୍କର ଯଦି ଜୀବନ ପ୍ରତି ଆଞ୍ଚ ଆସେ ତାହେଲେ କିଏ ଦାୟୀ ରହିବ? ସରକାର ମଦ କାହିଁକି ବନ୍ଦ କରୁନାହିଁ? ଏଭଳି ବିଭିନ୍ନ ପଏଣ୍ଟ ବର୍ତ୍ତମାନ
ତିଆରି କରାଯାଇଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଷ୍ଟିୟରିଂ ଛାଡ ଆନ୍ଦୋଳନ ଆଜିଠୁ ସାରା ଭାରତରେ, ବ୍ରହ୍ମପୁରରେ ମଧ୍ୟ ତାର ପ୍ରଭାବ ରହିଛି। ଧନ୍ୟବାଦ।